ଯୁବରାଜଙ୍କ ପରେ ଏବେ ରାଇନାଙ୍କ ପାଳି ବଢ଼ିଲା ଅଡୁଆ। ବନ୍ଧା ହେବେ କି ରାଇନା? ଇଡି ଅଫିସରେ ହାଜର ହେଲେ ପୂର୍ବତନ ଅଲରାଉଣ୍ଡର କ୍ରିକେଟର ସୁରେଶ ରାଇନା। ତାଙ୍କୁ ପଚରାଉଚରା ପାଇଁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ ସେ ଦିଲ୍ଲୀ ଅଫିସରେ ପହଞ୍ଚିଛନ୍ତି। ହଁ ଆଜ୍ଞା, ବେଟିଂ ଆପ୍ ମାମଲାରେ ଫସିଛନ୍ତି ସୁରେଶ ରାଇନା। ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଇଡି। Betting app 1xBet promote କରୁଥିବା ଅଭିଯୋଗରେ ତାଙ୍କୁ ନୋଟିସ୍ ହୋଇଛି। କାରଣ ଏହି ଆପ୍କୁ କେନ୍ଦ୍ର ସରକାର ବ୍ୟାନ୍ କରିଥିଲେ, ତଥାପି ଏହାର ପ୍ରମୋସନ କରୁଛନ୍ତି ସେଲିବ୍ରିଟିମାନେ, ଯାହାଦ୍ୱାରା ଲୋକପ୍ରିୟତା ହାସଲ କରୁଛି ଏହି ଆପ୍ ଗୁଡ଼ିକ। ଏହି ମାମଲାରେ ଏବେ ଫସିଛନ୍ତି ସୁରେଶ ରାଇନା। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଆପ୍ ଜରିଆରେ 200 କୋଟି ଟଙ୍କା କାରବାର ହୋଇଛି। ତେବେ ଗତବର୍ଷ ଡିସେମ୍ବରରେ ବେଟିଂ ଆପ୍ 1xBet ସୁରେଶ ରାଇନାଙ୍କୁ ତାର ବ୍ରାଣ୍ଡ ଆମ୍ବାସାଡର କରିଥିଲା। ଆଉ ସୁରେଶ ରାଇନାଙ୍କ ସହ ଏହି ପାର୍ଟନରସିପ୍ ସ୍ପୋର୍ଟସ ବେଟିଂର ପ୍ରଶଂସକଙ୍କୁ ପ୍ରୋତ୍ସାହିତ କରିବ ବୋଲି ବେଟିଂ କମ୍ପାନୀ କହିଥିଲା। ଏମାନଙ୍କର ଫ୍ୟାନ୍ସ, ଫଲୋଅର୍ସ ରହୁଛନ୍ତି, ତେଣୁ ଏମାନଙ୍କ ଦ୍ୱାରା ପ୍ରମୋସନ କରୁଛି କମ୍ପାନୀ। ଆଉ ରାଇନାଙ୍କୁ ଏବେ ତାଙ୍କୁ ଘନ ଘନ ଜେରା କରୁଛି ଇଡି। ଗତ କିଛି ଦିନରୁ ଅବୈଧ ଅନଲାଇନ୍ ବେଟିଂ ପ୍ଲାଟଫର୍ମ ବିରୁଦ୍ଧରେ ତଦନ୍ତକୁ ଜୋରଦାର କରିଛି ଇଡି। ଏପରି ବେଟିଂ ପ୍ଲାଟଫର୍ମର ଫିଲ୍ମ ସେଲିବ୍ରିଟି ଓ କ୍ରିକେଟରଙ୍କ ଦ୍ୱାରା କରାଯାଉଥିବା ବିଜ୍ଞାପନ ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। ନିଷିଦ୍ଧ betting platform 1xBet, Fair Play, Parimatch ଏବଂ ଲୋଟସ୍ 365 ପାଇଁ ବିଜ୍ଞାପନ କରି ପୂର୍ବତନ କ୍ରିକେଟର ହରଭଜନ ସିଂହ ଏବଂ ଯୁବରାଜ ସିଂହଙ୍କ ସହିତ ଅଭିନେତା ସୋନୁ ସୁଦ ଏବଂ ଅଭିନେତ୍ରୀ ଉର୍ବଶୀ ରୌତେଲା ଫସିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।